ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୃତିମାନ ଜାନାକୁ। ଫ୍ରେଣ୍ଡସ୍, ନ୍ୟୁ ଇୟର୍ରେ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ୟା ପରେ ବହୁତ ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନଥିଲି। ଆଜି ଆମେ ଏ ଭିଡ଼ିଓରେ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛନ୍ତି, ଫ୍ରେଣ୍ଡସ୍, ଆପଣ ଭିଡ଼ିଓର ଥମ୍ବନେଲ୍ ପଢ଼ି ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଭାଇ ଓ ଭଉଣୀମାନେ ଇଗ୍ନୋରେ ବିଏଜି ପ୍ରୋଗ୍ରାମରେ ସ୍ପେଶିଆଲି ଆଡ଼ମିସନ୍ ନେଇଛନ୍ତି 2020 ଜାନୁଆରୀ ବା ଜୁଲାଇ ସେକ୍ସନରେ, ସେମାନଙ୍କର ଷ୍ଟଡି ମିଡ଼ିୟମ୍ ଯଦି ଓଡ଼ିଆ ଅଟେ, ସେମାନଙ୍କର ଷ୍ଟଡି ମେଟେରିଆଲ୍ ଯେଉଁ ପାଉନାହାନ୍ତି ବା ପାଇପାରୁନାହାନ୍ତି, ସେଇ ଯେଉଁ ପ୍ରୋବ୍ଲେମ୍ ସବୁ ହେଉଛି, ସେଇ ବିଷୟରେ ଆଜି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛନ୍ତି। ଯଦି ଆପଣ ଜଣେ ଇଗ୍ନୋ ଷ୍ଟୁଡେଣ୍ଟ, ଆପଣଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଯଦି ଆପଣ ଜଣେ ଇଗ୍ନୋ ଷ୍ଟୁଡେଣ୍ଟ ନୁହେଁ, ତଥାପି ଏଇ ଭିଡ଼ିଓଟି ଆପଣ ଦେଖୁଛନ୍ତି, ତ ଦୟାକରି ଆପଣ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯଦି କେହି ଇଗ୍ନୋ ଷ୍ଟୁଡେଣ୍ଟ ଥାଆନ୍ତି, ନିଶ୍ଚିତ ଭାବେ ସେଇ ଭିଡ଼ିଓ ଜରିଆରେ ଉପକୃତ ନିଶ୍ଚିତ ଭାବେ ହେଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ଏବଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ଏଇଭଳି ଇଗ୍ନୋ ରିଲେଟେଡ଼ ମୁଁ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଚାଲିଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଆପଣ ଯଦି ବିଏଜି ପ୍ରୋଗ୍ରାମରେ ଆଡ଼ମିସନ୍ ନେଇଛନ୍ତି 2020 ଜାନୁଆରୀ ବା ଜୁଲାଇ ସେକ୍ସନରେ, ଆପଣଙ୍କର ଷ୍ଟଡି ମିଡ଼ିୟମ୍ ଯଦି ଓଡ଼ିଆ ଅଟେ, ଆପଣ ନିଶ୍ଚିତ ଭାବେ ଯେଉଁ ଷ୍ଟଡି ମେଟେରିଆଲ୍ ପାଇବାରେ ବହୁତ ଅସୁବିଧା ଆପଣ ଫେସ୍ କରିଥିବେ। ଆଉ ମୁଁ ମଧ୍ୟ ଦେଖିଛି, ମୋ ଚ୍ୟାନେଲରେ ଅନେକ ଗୁଡ଼ିଏ କମେଣ୍ଟସ୍ ମଧ୍ୟ ରହିଛି, ଯେଉଁଟାକି ସ୍କ୍ରିନ୍ ଆପଣ ଦେଖିପାରୁଥିବେ ଯେ ଆପଣ ଯେଉଁ ଅନେକ ଗୁଡ଼ିଏ କମେଣ୍ଟସ୍ ଭିତରୁ ଯେ ଆପଣଙ୍କର ବୁକ୍ସ ଦରକାର ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦରକାର, ଏମିତି ଆପଣ ଅନେକ ଗୁଡ଼ିଏ ମାନେ କମେଣ୍ଟସ୍ ମଧ୍ୟ ମୋତେ କରିଥିଲେ ଯେ ଆପଣଙ୍କ ଷ୍ଟଡି ମେଟେରିଆଲ୍ ପାଇଁ। ମୁଁ ଏଠି କହି ରଖୁଛି ଯେ ବିଏଜି ପ୍ରୋଗ୍ରାମରେ ଯେଉଁମାନେ ସବୁ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ଯେଉଁ ଷ୍ଟଡି ମେଟେରିଆଲ୍ କାହିଁକି ସେମାନେ ପାଇପାରୁନାହାନ୍ତି ବା ସେଇ ପ୍ରୋବ୍ଲେମଟି କେଉଁ ପ୍ରୋବ୍ଲେମ୍ ଯୋଗୁଁ ସେମାନେ ପାଇପାରୁନାହାନ୍ତି, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ତ ଭିଡ଼ିଓଟିକୁ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସବୁ ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଯେଉଁ ଭାଇ ଓ ଭଉଣୀମାନେ 2020 ଜାନୁଆରୀ ବା ଜୁଲାଇ ସେକ୍ସନରେ ବିଏଜି ପ୍ରୋଗ୍ରାମରେ ଆଡ଼ମିସନ୍ ନେଇଛନ୍ତି, ସେମାନେ କାହିଁକି ସେମାନଙ୍କର ଷ୍ଟଡି ମେଟେରିଆଲ୍ ପାଉନି, ସେଇ ଜିନିଷଟିକୁ ଜାଣିବା ପାଇଁ ହେଲେ ଆମକୁ ଟିକେ 2020 ପୂର୍ବକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଯେଉଁ ଭାଇ ଓ ଭଉଣୀମାନେ ବିଡିପି ବିଏ ପ୍ରୋଗ୍ରାମରେ ଆଡ଼ମିସନ୍ ନେଇଥିଲେ, ମୁଁ ଏଠି କହି ରଖୁଛି, ସେଇ ଭାଇ ଓ ଭଉଣୀମାନେ ଯଦି ଆପଣ ସେଇ ବା ବିଡିପି ବିଏ ପ୍ରୋଗ୍ରାମରେ ନେଇ ଆଡ଼ମିସନ୍ କରିଥିବା ଭାଇ, ଇଗ୍ନୋ ଭାଇ ବା ଭଉଣୀ ମୋ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଆପଣ ମୋ ସହିତ ଏଗ୍ରି ମଧ୍ୟ ହେବେ ଯେ ଆପଣ ଜାଣିଥିବେ ଆପଣଙ୍କର ଷ୍ଟଡି ମେଟେରିଆଲ୍ ପାଇବାରେ ଆପଣ କେତେ ପ୍ରୋବ୍ଲେମ୍ ଫେସ୍ କରିଥିଲେ। ଆଉ ମୁଁ ମଧ୍ୟ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ପ୍ରୋଭାଇଡ଼ କରିଥିଲି। ଏ ପ୍ରୋଗ୍ରାମରେ କୌଣସି ଷ୍ଟୁଡେଣ୍ଟ ଯଦି ଚାହୁଁଛନ୍ତି ସେଇ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲ୍ ମଧ୍ୟ ରହିଛି, ଆପଣ ଯାଇ ଦେଖିପାରିବେ। ତ ସେଠି ଆପଣଙ୍କର କ'ଣ ସବୁ ପ୍ରୋବ୍ଲେମ୍ ହେଉଥିଲା ଯେ ଆପଣ ଦେଖିଥିବେ ଯେ ଯେତେବେଳେ ଏକ୍ଜାମ୍ ମଧ୍ୟ ଆପଣ ଆପିୟର କରତେ ଯାଉଥିଲେ ଏକ୍ଜାମ୍ ସେଣ୍ଟରକୁ, ସେଇ ଜାଗାରେ ଆପଣଙ୍କୁ ହାତରେ ଲେଖିକି କ୍ୱେଶ୍ଚନ୍ ପେପର୍ ଦିଆଯାଉଥିଲା। ଆଉ ଯେତେବେଳେ ଆପଣ ଆର୍ସିର ୱେବସାଇଟ୍କି ଯାଉଥିଲେ, ସେଇ ଜାଗାରେ ଯେତେବେଳେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ହେଉ ବା ଆସାଇନମେଣ୍ଟର କ୍ୱେଶ୍ଚନ୍ ପେପର୍ ହେଉ ଡାଉନଲୋଡ଼ କରୁଥିଲେ, ସେଠି ମଧ୍ୟ ଆପଣ ଦେଖିଥିବେ ଯେ ହାତରେ ଲେଖା କ୍ୱେଶ୍ଚନ୍ ପେପର୍ ଆପଣଙ୍କୁ ଦିଆଯାଉଥିଲା, ପ୍ରିଣ୍ଟେଡ଼ କ୍ୱେଶ୍ଚନ୍ ଆପଣଙ୍କୁ ମିଳୁନଥିଲା। ଯେ ଏଇଠୁ ଆପଣ ବୁଝିପାରୁଥିବେ, ମାନେ ବିଏଜି ପ୍ରୋଗ୍ରାମର ଷ୍ଟୁଡେଣ୍ଟମାନଙ୍କୁ ମୁଁ ଏଇଠି କହି ରଖୁଛି ଯେ ଆପଣ ଏଠି ନିଶ୍ଚିତ ଭାବେ ଗୋଟେ ଫିଲ୍ କରିପାରୁଥିବେ ଯେ ଯେତେବେଳେ ବିଡିପି ପ୍ରୋଗ୍ରାମ ଥିଲା, ସେଇ ସମୟରେ ମଧ୍ୟ ଏଇ ପ୍ରୋବ୍ଲେମ୍ ସେମାନେ ସବୁ ଫେସ୍ କରୁଥିଲେ, ଆଉ ବିଏଜି ପ୍ରୋଗ୍ରାମରେ ସେଇ ପ୍ରୋବ୍ଲେମଟା କେତେ ମାତ୍ରାରେ ହେଇପାରେ। ଏଇଠି ମଧ୍ୟ ଆଉ ଗୋଟେ କାରଣ ମୁଁ ରଖିପାରେ, ଯେତେବେଳେ ବିଡିପି ବିଏ ପ୍ରୋଗ୍ରାମରେ ଆଡ଼ମିସନ୍ କରାଯାଉଥିଲା, ସେଇ ସମୟରେ ଷ୍ଟଡି ମିଡ଼ିୟମ୍ ଯେଉଁ କଲମଟି ଫିଲ୍ଅପ୍ କରାଯାଉଥିବ, ସେଇଠି ଦେଖିଥିବେ ଆପଣ, ଆପଣଙ୍କର ଅପସନ୍ ଥିଲା ହିନ୍ଦୀ, ଇଂଲିଶ, ଓଡ଼ିଆ ଏବଂ ଅଦର ଲାଙ୍ଗୁଏଜ୍। କିନ୍ତୁ ଏବେ ଯେଉଁମାନେ ବିଏଜି ପ୍ରୋଗ୍ରାମରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଖରେ ମାତ୍ର ଦୁଇଟି ତିନୋଟି କଲମ, ଯେପରି ହିନ୍ଦୀ, ଇଂଲିଶ ଏବଂ ଅଦର ଲାଙ୍ଗୁଏଜ୍। ସେଠି ଓଡ଼ିଆର ଅପସନ୍ ହିଁ ନଥିଲା। ସେଇ ଅଦର ଆପଣ ଚୁଜ୍ କରିଥିବେ, ତାପରେ ଆପଣ ଓଡ଼ିଆ ଫିଲ୍ଅପ୍ ମାନେ ଟାଇପ୍ କରି ଲେଖିଥିବେ। ମାନେ ସେଇଟା ତ ଖାଲି କହିବାକୁ ଫର୍ମାଲିଟି ହିସାବରେ ଦେଇଦେଇଛି, ମାନେ ଓଡ଼ିଆ ମିଡ଼ିୟମରେ ଆପଣ ଷ୍ଟଡି ମିଡ଼ିୟମ୍ ଓଡ଼ିଆ ଅଟେ। କିନ୍ତୁ ଆପଣ ଏଇଠି ବୁଝିପାରୁଥିବେ, ଯେତେବେଳେ ଓଡ଼ିଆର ଅପସନ୍ ଥିଲା, ସେଇ ସମୟରେ ଯେତେବେଳେ ଷ୍ଟଡି ମେଟେରିଆଲ୍ ପାଇବାରେ ଏତେ ଅସୁବିଧା ଥିଲା, ତ ଆପଣ ଏଇ ସମୟରେ ଯେତେବେଳେ ଓଡ଼ିଆର ଅପସନ୍ ହିଁ ନାହିଁ, ତ ଏଇଟା ଆପଣ ବୁଝିପାରୁଥିବେ ଯେ ଆପଣ ଷ୍ଟଡି ମେଟେରିଆଲ୍ କେମିତି ଆପଣ ଓଡ଼ିଆରେ ପାଇପାରିବେ। ଯେଉଁ ଭାଇ ଓ ଭଉଣୀମାନଙ୍କର ଷ୍ଟଡି ମେଟେରିଆଲ୍ ପାଇବାରେ ଅସୁବିଧା ହେଉଛି, ସେମାନଙ୍କୁ ମଧ୍ୟ ଗୋଟେ ଆଡ଼ଭାଇସ୍ ମଧ୍ୟ ଦେବି। ଇଗ୍ନୋର ଅଫିସିଆଲ୍ ୱେବସାଇଟ୍ରେ ଦେଖନ୍ତୁ, ସେଠି କଣ୍ଟାକ୍ଟ ଅସ୍ର ଗୋଟେ ହେଉଛି ଅପସନ୍ ରହିଛି। ସେଠି ଯେଉଁ ମେଲ୍ ଆଇଡ଼ି ରହିଛି, ସେ ମେଲ୍ ଆଇଡ଼ିରେ ମଧ୍ୟ ଆପଣ ଗୋଟେ ମେଲ୍ କରିପାରିବେ ଯେ ଆମର ଷ୍ଟଡି ମେଟେରିଆଲ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେଠୁ ନିଶ୍ଚିତ କିଛି ନା କିଛି ଆପଣଙ୍କୁ ରିପ୍ଲାଏ ମଧ୍ୟ ଆସିପାରେ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଆଉ ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓ ବାବଦରେ ଯଦି କିଛି ବି ଡାଉଟ୍ସ ରହିଛି, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଶେଷ ପାଇଁ କହି ରଖୁଛି ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଯାହା ବି କିଛି ଏଇଭଳି ଇଗ୍ନୋ ରିଲେଟେଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଚାଲିଯିବ। Thank you.